ମୁଁ ବହୁତ ଖୁସି ଅଛି ଆଉ ମୋତେ ନ୍ୟାୟ ମିଳିଛି ଆଉ ଗୋଟେ ଚାନ୍ସ ବି ମିଳିଛି ମୋତେ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ। ଆଉ ଏଇଟା ନିଶ୍ଚୟ ସୁଫଳ ହେବ ବୋଲି ଆଶା ରଖୁଛି।
କୋର୍ଟର ଯେଉଁ ରାୟ ଆସିଛି, ତାହିଁରେ ତ କିଛି ଏମିତି ଉଲ୍ଲେଖଯୋଗ୍ୟ ନାହିଁ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କ ସାଙ୍ଗେ ମାନେ ଗୋଟେ ଇଏ ରହିବେ। ଆପଣଙ୍କୁ ଅର୍ଡର ଦିଆଯାଇଛି, ଆପଣ ଶ୍ୱଶୁର ଘରେ ରହିବେ। ତା ଉପରେ କେତେ ଆଶାବାଦୀ ଅଛନ୍ତି?
ହଁ, ମୋ ଶାଶୁ ଘରେ ରହିବି। ହଁ, ମୋ ଶାଶୁ ଘରେ ରହିବି। ଏଇଟା ଯେହେତୁ ତାଙ୍କ ଘର, ସେ ତ ଏଇଠୁ କୁଆଡ଼େ ପଳେଇବେନି ନା, ଅଲଗା ତ ରହିବେନି ନା, ଏଠିକି ହିଁ ଆସିବେ ବୋଧେ। ଏବେ ନ ଆସିଲେ ୱାନ୍ ମନ୍ଥ ପରେ ବି ଆସିବେ। ଆଉ ମୁଁ ତ ଅର୍ଡ଼ରଟା ପୁରା ପଢ଼ିନି ବି ଏଯାଏଁ, ଯାହା ମୁଁ ଶୁଣିଛି। ମୋତେ ପଢ଼ିବା ପାଇଁ ବି ଟାଇମ୍ ମିଳିନି, ଯେହେତୁ ମୁଁ ଏ ବିଷୟ ଅଧିକ ଜାଣିନି। ଶୁଣାଣିରୁ ମୁଁ ଯାହା ଜାଣିଛି, ମୋତେ ଘରେ ରହିବା ପାଇଁ ଅର୍ଡ଼ର ହେଇଛି ବୋଲି, ସେଥିରେ ମୁଁ ବହୁତ ଖୁସି ଅଛି।
ଆଗରୁ ଯେତେବେଳେ ଶାଶୁ ଘର ଭିତରକୁ ଆପଣ ପ୍ରବେଶ କରିଥିଲେ, ଗୋଟେ ମହିଳା ଏସ୍ଆଇକୁ ଆପଣଙ୍କୁ ମାନେ ପ୍ରୋଟେକ୍ସନ ହିସାବରେ ଦିଆଯାଇଥିଲା। ବର୍ତ୍ତମାନ କିଛି ଅସୁରକ୍ଷିତ ମନେ କରୁଛନ୍ତି କି? କିନ୍ତୁ କିଛି ପ୍ରୋଟେକ୍ସନ ପାଇଁ ଅପିଲ କରିବେ କି କାହା ପାଖରେ?
ହଁ, ଏସ୍ପି ସାର୍ଙ୍କୁ ମୁଁ ଗୋଟେ ଲିଖିତ ଭାବେ ଦେବି ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ। ଆଉ ମୋର କିଛି ଅସୁବିଧା ଯଦି ହୁଏ, ମୁଁ ପ୍ରମିଳା ମାଆଙ୍କୁ ବି ଲେଖିକି ଗୋଟେ ଦେବି, ସେ ବି ମୋ ସହିତ ରହିବେ ଆଉ ପୋଲିସ ପ୍ରଶାସନ ବି ମୋ ସହିତ ରହିବେ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।